ସେ ଦେଇ ତ ତାଙ୍କ ଜୀବନଠୁ ମତେ ଅଧିକ ଭଲ ପାଉ।
ତାଙ୍କର ବାହାଘର ସରିଛି?
ହଁ, ଶୁଣୁଛି ତାଙ୍କ ବାହାଘର ସରିଛି।
ସେ ବାହାଘରରେ ତମେ ଖୁସି ନା ରାମ ଭାଇ?
ଓହୋ ଦେଇ, କାହିଁକି ଏତେ କଥା ମନେ ପକଉଛ କହିଲ? ସେଠୁ ଚାଲି ଆସିଲା ପରେ ତାଙ୍କ ସହିତ ସବୁ ସମ୍ପର୍କ କଟି ଯାଇଛି। ଆଉ ଯୋଉ ସମ୍ପର୍କ କଟି ଯାଇଛି, ତାକୁ ମନେ ପକେଇଲେ ଦୁଃଖକୁ କିଣିବା ସାର।
ଆଚ୍ଛା ରାମ ଭାଇ, ଏତେ ସମ୍ପର୍କ ଭିତରେ ତମେ କଣ ତମ ଦେଇ, ତମ ତଥା ସେ ପରିବାରକୁ ଭୁଲି ଯାଇପାରିବ?
ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ଭୁଲି ପାରୁନି।
ଆଚ୍ଛା, ଏବେ ଯଦି ହଠାତ୍ ତମ ଦେଇଙ୍କ ସହିତ କୋଉଠି ଭେଟ ହେଇଯାଏ, ରାସ୍ତାଘାଟ, ଛକ କିମ୍ବା ତମ ଦେଇଙ୍କ ଶାଶୁ ଘରେ ତମ ଦେଇଙ୍କ ସହିତ ହଠାତ୍ ଭେଟ ହେଇଯାଏ, ତାହେଲେ ତମେ କଣ କରିବ?
ମୁହଁ ଲୁଚେଇ ପଳେଇ ଆସିବି।
କାହିଁକି?
ଆଉ ସେ ମୋ ମୁହଁକୁ ଦେଖିବନି ବୋଲି କହିଛନ୍ତି ପରା।
ଯଦି ତାଙ୍କ କଥା ଫେରି ତମକୁ ସେ ଘରେ ରହିବାକୁ କୁହନ୍ତି?
ନାଇଁ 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 ନାଇଁ, ସେ କହିବେନି କି ମୁଁ ରହିବିନି। ଏ ଦେଇ, ଆଉ ଭୋକ ହେଲାଣି ପରା, ଖାଇବି। କାହିଁକି ଆଡୁ ସାଡୁ ପଚାର? ମାଉସୀ କୁଆଡ଼େ?
ଆରେ ଆରେ ଆରେ!
ମାଉସୀ।
କିଛି ପୋଡ଼ା ମୋଡ଼ା ଭଲ ଖାଇବାକୁ ଆଣି ଲୋକଟା ସହିତ ଗପିବାରେ ମାତି ଯାଇଛି। ହଁ ରାମ ଭାଇ।
ହଁ।
ଆଉ ଗୋଟେ କଥା ରହିଗଲା।
ହଁ, କଣ କହୁନ?
ମାନେ ତମେ ଯାଇ ମୋ ମୁହଁ ଦେଖିବାକୁ ଇଚ୍ଛା କଲନି ଯେ? ଓ ବୁଝିଲି, ମୁହଁ ଚନ୍ଦବା ପଡିବ।
ନାଇଁ ନାଇଁ ନାଇଁ, ଆଉ ମତେ ଲାଜ ଲାଗେ।
ଲାଜ କାହିଁକି ଲାଗୁଛି? ଆଜି ନହେଲେ କାଲି ତ ପୁଣି ମୋ ମୁହଁ ଦେଖିବ। ଜାଣିଛ ରାମ ଭାଇ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ଖାଦ୍ୟ ସୁସ୍ୱାଦ ଲାଗେ। ତା ଛଡା ତମର ସେ ପୁରୁଣା ଦେଇ ଆଉ ନୂଆ ଦେଇ ଭିତରେ ଫରକଟା କଣ, ତମର ଜାଣିବା ଦରକାର କି ନାହିଁ?
ନାଇଁ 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 ନାଇଁ, ଫରକ ଜାଣିବା କିଛି ଦରକାର ନାହିଁ। ସେ ଯେମିତି ଦେଇ, ତମେ ବି ସେମିତି ଦେଇ। ସେ ଯେମିତି ଆତ୍ମୀୟ ଥିଲେ, ତମେ ବି ତ ସେମିତି ଆତ୍ମୀୟ ହେଇଗଲଣି। ଆଉ ଖାଇବା ପିଇବାରେ ଫରକ ଜମା? ମୋ ଦେଇ ପରସି ଦଉଥିବା ଖାଦ୍ୟ ମୋ ପାଇଁ ତ ଅମୃତ।
ତାହେଲେ ତମେ ମୋ ମୁହଁ ଦେଖିବ?
କେମିତି ଦେଖିବିନି? ଜଣଙ୍କ ସହିତ କଥା ହେଇ ତାଙ୍କ ମୁହଁ ନ ଦେଖିଲେ ସେ ଲୋକକୁ ଘୃଣା କରାଯାଏ ବୋଲି ଧରାଯିବ। ମୁହଁ ଦେଖିବି, ମୁଁ ଚାବି ଦେବି।
କିନ୍ତୁ ମୋ ବାବଦରେ ମୁଁ ଟଙ୍କା, ପଇସା, ସୁନା ଗହଣା କିଛି ବି ମାଗିବିନି। ଖାଲି ପଦୁଟିଏ କଥା ମାଗିବି।
କଥା?
ହୁଁ।
ମାନେ?
ଏଇ ଯେମିତି ମତେ ଛାଡି, ଏ ଘର ଛାଡି ତମେ କୁଆଡେ ଯିବନି, ସାରା ଜୀବନ ତମେ ଏଇଠି ରହିବ। ଆଉ ଯଦି ମୁଁ ମରିଯାଏ, ତେଣିକି ତମେ ରହିବ କି ନ ରହିବ, ସେଇ ନିଷ୍ପତ୍ତି ତମ ଉପରେ।
ନାଇଁ।
କଥା ଦିଅ ମତେ।
ସେମିତି ଅଶୁଭ କଥା ତୁଣ୍ଡରେ ଧରନି, ବରଂ ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ମୁଁ ତମ କଥା ଦଉଛି, ଏଇଠି ସବୁଦିନ ପାଇଁ ରହିବି।
ତାହେଲେ ଏବେ ମୋ ମୁହଁ ତମେ ଦେଖ।
ମୋ।